ଜୟ ଜଗନ୍ନାଥ, ନମସ୍କାର। ଏହା ହିଁ ସତ୍ୟ, ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ଘଟିଥାଏ, ଅଧର୍ମର ପ୍ରଭାବ ବଢ଼ିଯାଇଥାଏ, ପାପ ଭାରରେ ଧରା ଅସ୍ଥିର ହୋଇଥାଏ, ସେତେବେଳେ ସ୍ୱୟଂ ନାରାୟଣ ଧରାପୃଷ୍ଠରେ ଅବତରଣ କରି ମାନବୀୟ ଲୀଳା କରିଥାନ୍ତି। ଦୁଷ୍ଟ ଓ ପାପୀମାନଙ୍କୁ ସଂହାର କରିଥାନ୍ତି, ସାଧୁମାନଙ୍କୁ ସୁରକ୍ଷା ଦେଇଥାନ୍ତି, ପୁନଃ ଧର୍ମ ସଂସ୍ଥାପନା କରିଥାନ୍ତି। ତେଣୁ ଦ୍ୱାପର ଯୁଗରେ କଂସ ଆଦି ଅସୁରମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଯିବାରୁ ମଥୁରା ଗୋପପୁର ସମେତ ସମସ୍ତ ଆର୍ଯ୍ୟବର୍ତ୍ତ ତ୍ରାହି ତ୍ରାହି ଡାକୁଥିଲା। ମହାପ୍ରତାପୀ ଅତ୍ୟାଚାରୀ କଂସ ନିଜ ଭଉଣୀ ଦେବକୀ ଭେଣେଇ ବସୁଦେବକୁ ବନ୍ଦୀ କରି କାରାଗାରରେ ରଖିଥିଲେ। ତାଙ୍କର ଗୋଟି ଗୋଟି କରି ସାତଟି ପୁତ୍ରକୁ ଶିଳାରେ କଚାଡ଼ି ହତ୍ୟା କରିଥିଲା। ବସୁଦେବ ଦେବକୀ ଦୁଃଖ ଶୋକ ହତାଶରେ ଭାଙ୍ଗି ପଡ଼ିଥିଲେ। ଦାରୁଣ ଦୁଃଖରେ କାରାଗାରରେ ରହି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କରୁଣ ପ୍ରାର୍ଥନା କରିଥିଲେ। ଶେଷରେ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ ଭକ୍ତର ଏହି କରୁଣ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଦେବକୀର ଅଷ୍ଟମ ଗର୍ଭରେ ନିଜକୁ ସ୍ଥାନ ଦେଇ ଧରା ଅବତରଣ କଲେ। କୃଷ୍ଣ ରୂପରେ ମାନବୀୟ ଲୀଳା କରି ରାକ୍ଷସମାନଙ୍କୁ ବିନାଶ କଲେ, ଧର୍ମ ସଂସ୍ଥାପନା କଲେ। କିନ୍ତୁ ସେ ତ ବହୁତ କଥା, ସେଗୁଡ଼ିକ ଉପସ୍ଥାପନା କଲେ ଭିଡ଼ିଓ ବଡ଼ ହୋଇଯିବ। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିନ କ'ଣ କଲେ ପରିବାରରେ ମଙ୍ଗଳ ଏବଂ ଶୁଭଙ୍କର ହୋଇଥାଏ। ଯଦି ଆପଣଙ୍କ ଘରେ କଳାକାହ୍ନୁ ଲଡ଼ୁ ଗୋପାଳ ବା ଆଣ୍ଠୁଆ ଗୋପାଳ ଥାନ୍ତି, ବଡ଼ି ଭୋରୁ ଶୌଚ ସ୍ନାନ ସାରି ଘରର ଠାକୁରଙ୍କୁ ପୂଜା କରିବା ସମୟରେ ଲଡ଼ୁ ଗୋପାଳଙ୍କୁ କ୍ଷୀର ଓ ମହୁରେ ସ୍ନାନ କରାଇ, ନୂତନ ପାଟ ପୋଷାକ ପିନ୍ଧାଇ, କସ୍ତୁରୀ ଚନ୍ଦନ ଲଗାଇ, ଫୁଲରେ ଶୃଙ୍ଗାର କରାଇ ଲଡ଼ୁ ଖୁଆଇ ଦିଅନ୍ତୁ। ଖାଲି ସେତିକି ନୁହେଁ, ଛେନା ମାଖନରେ ମିଠା ପ୍ରସ୍ତୁତ କରି ଏବଂ କ୍ଷୀରି ତିଆରି କରି ଲଡ଼ୁ ଗୋପାଳଙ୍କୁ ଦେବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଲେ ପରିବାରରେ ନିଶ୍ଚିତ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ସକାଳ ପୂଜାରେ ହେଉ କି ସନ୍ଧ୍ୟା ଆଳତିରେ ହେଉ, ଲଡ଼ୁ ଗୋପାଳକୁ କୋଳରେ ଧରି କୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରି 108 ତୁଳସୀ ଆଣି 108 ତୁଳସୀରେ ଚନ୍ଦନ ଲଗାଇ 108 ଥର ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେଇମେ ତନୟ କୃଷ୍ଣ ତ୍ରାହିମଂ ଶରଣ ମମ ଏହି ମନ୍ତ୍ରକୁ 108 ବାର ଉଚ୍ଚାରଣ କଲେ ପରିବାରର ମଙ୍ଗଳ ହେବା ସହିତ ସେହି ପରିବାରର ଅପୁତ୍ରିକ ପୁତ୍ରବତୀ ହୋଇଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ କୌଣସି ଭିକ୍ଷୁକ ଅତିଥି ବ୍ରାହ୍ମଣ ତୁମ ଦ୍ୱାରକୁ ଆସିଲେ ଖାଲି ହାତରେ ଫେରାଇବ ନାହିଁ। ମନେ ରଖ, ଘରେ ଯାହା ବି ଅଛି ଅନ୍ନ ଭୋଜନ କରି ମନ ତୋଷିବ, କାରଣ ସଂସାରରେ ଅନ୍ନଦାନ ଠାରୁ କିଛି ପୁଣ୍ୟ ନାହିଁ। ମନେ ରଖନ୍ତୁ, ଏହି ଶୁଭ ଜନ୍ମାଷ୍ଟମୀ ଦିନ କାହାରି ସହିତ କଳହ ଝଗଡ଼ା କରିବ ନାହିଁ। ପଶୁପକ୍ଷୀମାନଙ୍କୁ ସ୍ନେହ ଆଦର କରିବ, ଗାଈ ବାଛୁରୀକୁ ପେଟ ପୂରା ଭୋଜନ ଦେଇ ସନ୍ତୁଷ୍ଟ କରିବ। ଘରେ ହେଉ କି ପରିବାରରେ ହେଉ, କାହାରି ମନରେ ଆଘାତ ଦେବ ନାହିଁ, କାହାର ଦୁଃଖ ଓ ଲୁହର କାରଣ ହେବ ନାହିଁ। ଭଗବାନ କୃଷ୍ଣଙ୍କର ଏହି ଜନ୍ମାଷ୍ଟମୀ ଦିବସରେ କାହାରିକୁ କେବେ ଠକାଇବ ନାହିଁ କି କାହାରି ଉପରେ ମିଥ୍ୟାରୋପ କରିବ ନାହିଁ। ରାତ୍ରିରେ ମନ୍ଦିରରେ ହେଉ କି ନିଜ ଘରେ ହେଉ, ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲଗାଇ ଅଖଣ୍ଡ ଦୀପ ଜଳାଇ ପ୍ରଭୁଙ୍କ ଶ୍ରୀରଙ୍ଗା ଚରଣରେ ନିଜକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ହାତ ଯୋଡ଼ି ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିପାରିଲେ ଦୁଃଖ ଦୂର ହେବା ସହିତ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଏହି ଜନ୍ମାଷ୍ଟମୀ ଦିନ ରାତ୍ରିରେ ଭଗବାନ କୃଷ୍ଣଙ୍କର ବୀଜ ମନ୍ତ୍ର ଓଁ କ୍ଲିଂ କୃଷ୍ଣାୟ ନମଃ ବାରମ୍ବାର 108 ଥର ଉଚ୍ଚାରଣ କରି ଭଗବାନ କୃଷ୍ଣଙ୍କର ପ୍ରତିଛବି ନିଜ ହୃଦୟ କାୟ ମନ ବାକ୍ୟରେ ରଖି ଏହି ବୀଜ ମନ୍ତ୍ରକୁ ଉଚ୍ଚାରଣ କଲେ ଭଗବାନ କୃଷ୍ଣ ପ୍ରସନ୍ନ ହୋଇଥାନ୍ତି। ପରିବାରରେ ଦୁଃଖ ଶୋକ ସମସ୍ୟା ଓ ବିପଦ ଦୂର ହୋଇଥାଏ। ମଣିଷ ଯାହା ଚାହିଁଥାଏ ତାହା ପ୍ରାପ୍ତ ହୋଇଥାଏ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ ସେୟାର କରିବେ ଏବଂ ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥିବେ ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।